ଆମର ଦଶହରା ଉପଲକ୍ଷେ ଉପଲଡ଼ା ଥିବା ଯୁବ ସଂଘ Heart Never Help Forever, ସେ ସଂଗଠନ ତରଫରୁ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ତ ଲକ୍ଷ୍ୟ ରଖାହେଇଛି 40-50 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ। ସେହି ଯୁବ ସଂଘ ପ୍ରତିବର୍ଷ ରକ୍ତଦାନ ଶିବିର ଦଶହରା ସମୟରେ କରିଥାନ୍ତି। ତେଣୁ ସେହି ଯୁବ ସଂଘକୁ ଆମେ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ଓ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆଗକୁ ଆସନ୍ତୁ, ରକ୍ତଦାନ କରନ୍ତୁ, ଧର୍ମ ଅର୍ଜନ କରନ୍ତୁ, ଯାହାକି ରକ୍ତ ହିଁ ସବୁଠାରୁ ମୂଲ୍ୟବାନ କହିଲେ ଚଳେ।
ଉପଲଡ଼ାର ବିକାଶ ବିଦ୍ୟା ନିକେତନ ଠାରେ ହେଲ୍ପ ଏଭର ହାର୍ଟ ନେଭରର ଷଷ୍ଠ ବାର୍ଷିକ ଉତ୍ସବ ଉପଲକ୍ଷେ ତୃତୀୟ ଥର ପାଇଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ହେଲ୍ପ ଏଭର ହାର୍ଟ ନେଭରର ସଦସ୍ୟମାନେ ସମସ୍ତେ ବହୁମାତ୍ରାରେ ଆସି ଯୋଗ ଦେଇଛନ୍ତି। ଏହା ଗତ 2 ବର୍ଷ ପରି ଏହି ବର୍ଷ ମଧ୍ୟ ବହୁତ ସୁରୁଖୁରୁରେ ଚାଲିଛି। ହେଲା, ଗତ ପ୍ରଥମ ଥର 50ଟି ୟୁନିଟ୍ ରକ୍ତ କଲେକ୍ଟ ହେଇଥିଲା ଏବଂ ଗତ ବର୍ଷ 60ଟି ୟୁନିଟ୍, ଏହି ବର୍ଷ 80ଟି ୟୁନିଟ୍ ରକ୍ତ ସଂଗ୍ରହ ହେବାର ଆଶଙ୍କା ରହିଛି। ଏଇଥିରେ ଆଜିର ଏ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ପାରଳାଖେମୁଣ୍ଡି ତହସିଲର ତହସିଲଦାର ମହୋଦୟ ଆସି ଯୋଗ ଦେଇଥିଲେ ଏବଂ ନିଜର ବହୁମୂଲ୍ୟ ରକ୍ତକୁ ମଧ୍ୟ ପ୍ରଦାନ କରିଥିଲେ। ଆମେ ତାଙ୍କୁ ହେଲ୍ପ ଏଭର ହାର୍ଟ ନେଭର ଫାଉଣ୍ଡେସନ ତରଫରୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହିଁବୁ ଏବଂ ଆଜିର ଏହି କାର୍ଯ୍ୟକୁ ସୁରୁଖୁରୁ କରିବା ପାଇଁ ଆମକୁ ଶ୍ରୀକାକୁଲମ ଠାରୁ ବିଜୟଶ୍ରୀ ବ୍ଲଡ଼ ବ୍ୟାଙ୍କର ସଦସ୍ୟମାନେ ଆସି ଏହି କାର୍ଯ୍ୟକ୍ରମରେ ଆମକୁ ସାହାଯ୍ୟ ଯୋଗାଇଛନ୍ତି। ରକ୍ତର କୌଣସି ବିକଳ୍ପ ନାହିଁ। ରକ୍ତଦାନ ମାଧ୍ୟମରେ ହିଁ ରକ୍ତର ଆବଶ୍ୟକତା ପୂରଣ କରାଯାଇପାରିବ। ଏହାର ମୂଳ ଉଦ୍ଦେଶ୍ୟ ରୂପେ ଆମେ ଗ୍ରହଣ କରି ଆମର ଏ ସଦସ୍ୟ ସବୁ ବର୍ଷ ମଧ୍ୟ ଏପରି ରକ୍ତଦାନ କରୁଛୁ, କାରଣ ରକ୍ତର ଆବଶ୍ୟକତା ସମୟରେ ପେସେଣ୍ଟମାନେ କେତେ ଅସୁବିଧାରେ ସମ୍ମୁଖୀନ କରନ୍ତି, ଆମେ ତାହାକୁ ଅଙ୍ଗାଙ୍ଗୀ ଭାବେ ଦେଖିଛୁ ଏବଂ ନିଭେଇଛୁ। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ, ଏହିପରି କାର୍ଯ୍ୟକ୍ରମରେ ନିଜର ହାତ ଏବଂ ସହଯୋଗ ବଢ଼ାଇବେ ଏବଂ ଆଗାମୀ ଦିନମାନଙ୍କରେ ସବୁ ବର୍ଷ ଦଶହରା ଟାଇମ୍ରେ ଯେଉଁ ପ୍ରକାର ଆମେ ରକ୍ତଦାନ ଶିବିର କରିବୁ, ସେଇଥିରେ ଜିଲ୍ଲା ପ୍ରଶାସନ ଆମକୁ ସାହାଯ୍ୟ କରି ପାରଳାଖେମୁଣ୍ଡି ବ୍ଲଡ଼ ବ୍ୟାଙ୍କରେ ରକ୍ତ ପ୍ରଦାନ କଲା ପରି କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ବୋଲି ଆମେ ଆଶା କରୁଛୁ।